ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ। ତ ଆଜିର ଟପିକ୍ରେ ମୁଁ ନେଇକି ଆସିଛି ଅଣ୍ଡର I dark circles କେମିତି ଆମେ ରିମୁଭ୍ କରିବା। ତ ଅଲରେଡ଼ି ମୁଁ ବହୁତ ସାରା ରେମେଡି ସେୟାର କରିଛି ଆପଣମାନଙ୍କ ସହିତ, ହୋମମେଡ୍ ରେମେଡି ହିଁ। ଆପଣ ସେସବୁ ଯଦି ଟ୍ରାଏ କରିନାହାନ୍ତି ତ ଟ୍ରାଏ କରନ୍ତୁ, ସେଗୁଡ଼ାକ ମଧ୍ୟ ବହୁତ ବଢ଼ିଆ ରିଜଲ୍ଟସ୍ ମିଳୁଛି। ସିରିୟସଲି ମୋତେ ରିଜଲ୍ଟସ୍ ମିଳିଛି। ମୋର ବି ଡାର୍କ ସର୍କଲ୍ ଥିଲା, ବଟ୍ ଏବେ ଆଉ ନାହିଁ, କାହିଁକିନା ମୁଁ ସେସବୁ ରେମେଡି ଟ୍ରାଏ କରିକି ହିଁ ମୁଁ ଡାର୍କ ସର୍କଲ୍ସକୁ ଦୂର କରିଛି। ତ ଆପଣମାନେ ଯଦି ସେସବୁ ମିଳୁନି ଭିଡ଼ିଓ ବା ପାଉନାହାନ୍ତି ବା କରିବା ଆପଣଙ୍କୁ ବହୁତ ଟଫ୍ ଲାଗୁଛି, ତ ଆଜି ଗୋଟେ ମୁଁ ସିମ୍ପଲ୍ ହୋମ୍ ରେମେଡି ହିଁ ଆଣିଛି ଆପଣମାନଙ୍କ ପାଇଁ, ଯାହା କେବଳ ରାତିରେ ଆପଣମାନଙ୍କୁ ଶୋଇବା ପୂର୍ବରୁ ଲଗାଇବାର ଅଛି। ତାପରେ ଆପଣ ଦେଖିବେ ଆପଣ ଡାର୍କ ସର୍କଲ୍ସ ଦୂର ହେଇଯାଇଥିବ। ତ ଏମିତି ଆପଣମାନଙ୍କୁ ଯଦି ଆପଣଙ୍କର ମାନେ ଜଷ୍ଟ ଏବେ ହିଁ ଡାର୍କ ସର୍କଲ୍ସ ଆସିଛି, ନିଜ ଆଖି ତଳେ ଡାର୍କ ସର୍କଲ୍ସ ପଡ଼ିଲାଣି, ତ ଆପଣଙ୍କ ୱାନ୍ ୱିକ୍ରେ ଠିକ୍ ହେଇଯିବ ଏଇ ରେମେଡି ୟୁଜ୍ କଲେ। ଆଉ ଯଦି ଆପଣଙ୍କର ବହୁତ ପୁରୁଣା ଡାର୍କ ସର୍କଲ୍ସ ଅଛି, ତ ଏଇଟାକୁ ଆପଣମାନଙ୍କୁ ମିନିମମ୍ ୱାନ୍ ମନ୍ଥ ଟ୍ରାଏ କରିବାକୁ ପଡ଼ିବ କଣ୍ଟିନ୍ୟୁ। ଦେଖିବେ ଆପଣଙ୍କ ଡାର୍କ ସର୍କଲ୍ସ ଦୂର ହେଇଯିବ। ତ ବେଶୀ କଥା ନ ହେଇକି ରେମେଡି କ'ଣ ଦେଖିନେବା, କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି ସବୁ ଜିନିଷ କ'ଣ ପରଫେକ୍ଟ, କେମିତି କ'ଣ ଲଗେଇବାର ଅଛି, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। ତା ଆଗରୁ ଚାଲନ୍ତୁ ରେମେଡି କ'ଣ ବନେଇବା ଦେଖିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ଡାର୍କ ସର୍କଲ୍ସ ରିମୁଭ୍ କରିବା ପାଇଁ ଆମକୁ ଦରକାର ମଲାଇ। ଏଇଠି ଦେଖନ୍ତୁ, ମୁଁ କ୍ଷୀର ସର ନେଇଛି, ଗୋଟେ ଚାମଚ କ୍ଷୀର ସର ନେଇଛି। ତ ଏଟାକୁ ଏବେ ମୁଁ ଗୋଟେ ବାଉଲକୁ ନେଇ ନେବି, ଅଲଗା ବାଉଲକୁ କାଢ଼ି ନେବି। ଦେଖନ୍ତୁ, ଏଇଟା ଦେଖିବାକୁ ପୁରା କ୍ରିମ୍ ଭଳିଆ ଅଛି। ତ ଆଜି ମୁଁ ଗୋଟେ ଡାର୍କ ସର୍କଲ୍ସ କ୍ରିମ୍ ହିଁ ବନେଇବି ଆପଣମାନଙ୍କ ପାଇଁ। ତ ଏଇଟାକୁ ଭଲ ଭାବେ ମାନେ ମିକ୍ସ କରିନେବେ, ଯେମିତି ଏଇଟା ପୁରା କ୍ରିମ୍ ଭଳି ହେଇଯିବ। ଏବେ ଆମେ ଏଥିରେ ଆଡ଼୍ କରିବା 1 table spoon of honey. Honey ମାନେ ମହୁ। ଏଇଟା ଆପଣଙ୍କ ସ୍କିନ୍ର ପଫିନେସ୍କୁ ଦୂର କରିବା ପାଇଁ ବହୁତ ହେଲ୍ପ କରେ, ସ୍କିନ୍କୁ ସ୍ମୁଥ୍ ମଧ୍ୟ ବନାଏ। ତ ଦୁଇଟି ଯାକ ଜିନିଷକୁ ମିକ୍ସ କରିନେବେ। ଏଇଠି ଆମର ଦେଖନ୍ତୁ under eye dark circles cream ତିଆରି ହେଇଯାଇଛି। ଯେଉଁ ଆମେ ମାର୍କେଟରେ କଷ୍ଟଲି କ୍ରିମ୍ କିଣୁ, ସେ କ୍ରିମ୍ଠୁ ଏ କ୍ରିମ୍ 100% ଏଫେକ୍ଟିଭ୍। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି କ'ଣ ଆପ୍ଲାଏ କରେ, ଚାଲନ୍ତୁ ଦେଖିବା ରେମିଡ଼ିରେ। ତାପରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ କହିବି ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କ୍ରିମ୍ ତିଆରି କରିନେଇଛି। ଏଇଟାକୁ ଆପଣମାନେ ନିଜର ଫିଙ୍ଗର ଟିପ୍ରେ ଅଳ୍ପ ଟିକେ ହାତରେ ନେଇନେବେ ଆଉ ଦୁଇଟି ଯାକ ଫିଙ୍ଗର ଟିକେ ମସାଜ କରିକି ନିଜ ଆଇସ୍ ଉପରେ ଆଉ ମାନେ ଆଇସ୍ ଚାରିଆଡ଼େ, ମାନେ ଉପରେ ଆଣ୍ଡ ତଳେ ଦି ସାଇଡ଼୍ରେ ଆପଣମାନଙ୍କୁ ସର୍କୁଲାର ମୋସନରେ ମସାଜ କରିବାର ଅଛି। ତ ଆପଣମାନେ ଏତେ ହାଲକା ଜେଣ୍ଟଲି ମସାଜ କରିବେ, ଯେମିତି ଆପଣଙ୍କୁ ପୁରା ଗୋଟେ ରିଲାକ୍ସ ଫିଲ୍ ହେବ। ତ ଭଲ ଭାବେ ନିଜର ଅଣ୍ଡର I and under ମାନେ ଆଇ ତଳେ ଭଲ ଭାବେ ମସାଜ କରିବେ। ଯେତେ ସାରା ଆପଣଙ୍କୁ ମସାଜିଂ ଟିପ୍ସ ଜାଣିଛନ୍ତି ଆପଣମାନେ, ସେ ସବୁ ୟୁଜ୍ କରିକି ଆପଣମାନେ ମସାଜ କରନ୍ତୁ anti clockwise and clockwise। ତ ଏପରି ଭାବରେ ମସାଜ କରିବା ପରେ ଆପଣମାନେ ରାତିରେ ଶୋଇପଡ଼ିବେ ପାଣିରେ ଧୋଇକିରି ଫେସ୍କୁ, ଆଉ ସକାଳେ ଉଠିକି ନର୍ମାଲ୍ ଫେସ୍ ୱାଶ୍ ଆପଣମାନେ କରିପାରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ତ ରେମେଡି ବନେଇବା ଆଉ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ କେମିତି ଆପ୍ଲାଏ କରିବାର ଅଛି, କେମିତି ମସାଜ କରିବାର ଅଛି, କ'ଣ ସବୁ ଜିନିଷ ମୁଁ ବୁଝେଇଲି ଆପଣମାନଙ୍କୁ। ତ ଏମିତି ଭାବରେ ଆପଣମାନଙ୍କୁ ମସାଜ କରିବାର ଅଛି, ଡେଲି ରାତିରେ କରିବେ ଏଇଟା ଆପଣମାନେ। ଆଉ ରାତିରେ ଆପ୍ଲାଏ କରିସାରିବା ପରେ ଆଖିଟାକୁ ନର୍ମାଲ ପାଣିରେ ଧୋଇକି ଶୋଇପଡ଼ିବେ। କୌଣସି ଫେସ୍ ୱାଶ୍, ସୋପ୍ ୟୁଜ୍ କରିବେନି, ଖାଲି ଜଷ୍ଟ ନର୍ମାଲ ପାଣିରେ ଧୋଇବେ ଆଉ ଆପଣମାନେ ଶୋଇପଡ଼ିବେ। ସକାଳୁ ଉଠିକି ନର୍ମାଲ ଯେମିତି ଫେସ୍ ୱାଶ୍ କରନ୍ତି ବା ଯାହା ବି ୟୁଜ୍ କରନ୍ତି, ସେମିତି ଆପଣ ନିଜ ଫେସ୍କୁ କ୍ଲିନ୍ କରିପାରିବେ। ଏଇଟାକୁ ଆପଣମାନେ ଯଦି ଜଷ୍ଟ ଏବେ ହିଁ ଆପଣଙ୍କ ଡାର୍କ ସର୍କଲ୍ସ ହେବା ଷ୍ଟାର୍ଟ ହେଇଛି, ତ ଆପଣମାନେ ଟ୍ରାଏ କରନ୍ତୁ, ୱାନ୍ ୱିକ୍ରେ ରେଜଲ୍ଟ ଦେଖିବା ପାଇବେ। ବଟ୍ ଏଇଟା ବି କ୍ଲିୟର କର, ଯଦି ବହୁତ ଦିନର ପୁରୁଣା ଡାର୍କ ସର୍କଲ୍ସ ଅଛି ଆପଣଙ୍କର, ତ ଆପଣ ଏଇଟାକୁ ଗୋଟେ ୱାନ୍ ମନ୍ଥ ପୁରା ବନେଇକି ଷ୍ଟୋର କରିକି ୟୁଜ୍ କରିପାରିବେ। କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ଗୋଟେ ଦିନ ବି ସ୍କିପ୍ କରିବେନି, ଡେଲି ବେସିସ୍ରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ରିଜଲ୍ଟସ୍ ମିଳିବ ଫ୍ରେଣ୍ଡସ୍। ତ ଏଇଟାକୁ ଏବେ କ'ଣ ଷ୍ଟୋର କରିକି ରଖିପାରିବେ କି ନାହିଁ? ତ ଏଇଟାକୁ ଆପଣମାନେ ମିନିମମ୍ ୱାନ୍ ୱିକ୍ ଷ୍ଟୋର କରି ରଖିପାରିବେ। ତ ଆପଣମାନେ ଏତିକି କ୍ୱାଣ୍ଟିଟି ବନେଇବେ ଯେତିକି ୱାନ୍ ୱିକ୍ ଯିବ, ତାଠୁ ଅଧିକ ବନେଇବେନି, ଯେମିତି ନଷ୍ଟ ହେଇଯିବ। ତ ଥଣ୍ଡା ଦିନ ବୋଲି ଏଇଟା ୱାନ୍ ୱିକ୍ ଆରାମସେ ଷ୍ଟୋର ହେଇକି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ବାହାରେ ରଖନ୍ତୁ, ଫ୍ରିଜରେ ରଖନ୍ତୁ, ଯୋଉଠି ବି ଆପଣମାନେ ରଖିପାରିବେ, ୱାନ୍ ୱିକ୍ ଆପଣଙ୍କର ଏନଫ୍। ତାପରେ ଆପଣମାନେ ପୁଣି ବନେଇବେ, ପୁଣି ଆପଣମାନେ ୱାନ୍ ୱିକ୍ ଏମିତି ୟୁଜ୍ କରିବେ। ୱାନ୍ ୱିକ୍ରୁ ବେଶୀ ଷ୍ଟୋର କରି ରଖିବେନି ଫ୍ରେଣ୍ଡସ୍, କାହିଁକିନା ଏଇଟା ନଷ୍ଟ ହେଇଯାଇପାରେ। ତ ଏବେ ଆମେ ମିଲ୍କର ସର ୟୁଜ୍ କଲେ, ସେଥିରେ କ'ଣ ଥାଏ? ଲାକ୍ଟିକ୍ ଆସିଡ୍ ଥାଏ, ଯେଉଁଟା ଆପଣଙ୍କ ସ୍କିନ୍ରୁ ଡାର୍କନେସ୍କୁ ଦୂର କରିବା ପାଇଁ ରିମୁଭ୍ କରେ। ତା ସହିତ ହନି ମଧ୍ୟ ମିକ୍ସ କରିଛି। ହନି ଆପଣଙ୍କ ସ୍କିନ୍କୁ ସ୍ମୁଥିଂ କରେ, ମାନେ ସ୍ମୁଥ୍ ବନାଏ। ଯଦି ପଫି ଆଇସ୍ର ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ଦୂର କରେ। ସେଥିପାଇଁ ଏଇଠି ମୁଁ ଏ ଦୁଇଟି ଜିନିଷର ମିକ୍ସକୁ ବନେଇକିରି ଆପଣମାନଙ୍କ ପାଇଁ ଏହି ରେମେଡି ବନେଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିପାରିବେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି। ତା ସହିତ ମୋତେ ଟିକଟକ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।